ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଆମେ ସମସ୍ତେ ଚାହୁଁ ଯେ ଆମେ ସୁସ୍ଥ ରହୁ, ପୁଣି କେତେବେଳେ ଚାହୁଁ ଯେ ଆମ ଜୀବନରେ ସବୁବେଳେ ସୁଖ ଭରି ରହୁ। କିନ୍ତୁ ସେଥିପାଇଁ ଆମକୁ କ'ଣ କରିବା ଦରକାର, ଏକଥା କ'ଣ ଆମେ ନିଜେ ଜାଣିଛୁ? ଜାଣିନୁ। ଜାଣିବା ପାଇଁ ଆମର ମନ୍ଥନର ପ୍ରୟାସ ଯେ ଆପଣମାନେ ଜାଣନ୍ତୁ, ତାକୁ ନୀତିଦିନିଆ ଜୀବନରେ ନିଜେ କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ସେଇଥିପାଇଁ ମନ୍ଥନ ଆସିଛି ଆପଣମାନଙ୍କ ପାଖକୁ। ତେବେ ଏସବୁ ବିଷୟରେ ଯିଏ ଆପଣମାନଙ୍କୁ କୁହନ୍ତି, ଜ୍ଞାନ ଦିଅନ୍ତି, ସେ ଆଉ କେହି ନୁହନ୍ତି, ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀଙ୍କୁ ଆଗ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ସମସ୍ତେ ଆସନ, ଯୋଗ, ପ୍ରାଣାୟାମ କରିବାକୁ ଚାହୁଁଛନ୍ତି, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ବୋଲି ବୋଧହୁଏ ସମସ୍ତେ ଜାଣିନାହାନ୍ତି। କିନ୍ତୁ ଗତ କିଛି ଅଧ୍ୟାୟ ଧରି ଆପଣ ସେ ବିଷୟରେ କହୁଛନ୍ତି। କହୁଣୀ ଚାଳନ ବିଷୟରେ ଆପଣ ଯେମିତିକି କହିଥିଲେ ଆଉ ସୁନ୍ଦର କଥା କହିଥିଲେ, ସେଇଟା କରିବା ଦ୍ୱାରା ଏକାଗ୍ରତା ବି ଆସିଥାଏ। ଆମେ ଜାଣିନାହୁଁ ଯେ ଆମେ ଭାବୁ ଯେ ମନର ଶାନ୍ତି ପାଇବା ଦରକାର, କିନ୍ତୁ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏହା ଯେ ଏତେ ପ୍ରଭାବ ପକାଏ ଆପଣଙ୍କ ଦ୍ୱାରା ଜାଣିପାରିଥିଲୁ। ଆଜି ଆଉ କେଉଁ ବିଷୟରେ କହିବେ?
ଆମର ଗୋଟେ ଯାହା କହିଲେ ଗ୍ରୁପ୍ ବା ରୁମାଟିକ୍ ଗ୍ରୁପ୍ ଉପରେ ଆମେ ଚର୍ଚ୍ଚା କରୁଛେ। ତା ଭିତରେ ଆମେ ଯାଇଥିଲେ କହୁଣୀ ନମନ ଅଭ୍ୟାସ ପର୍ଯ୍ୟନ୍ତ, ଯେ କହିଥିଲି ଯେ ଯେତେ ଜଏଣ୍ଟ ଅଛି ସବୁ ଜଏଣ୍ଟର ରୋଟେସନ୍ ଆମେ କରାଉଛେ ଏବଂ ରୋଟେସନ୍ କରିବା ଦ୍ୱାରା କ'ଣ ହେଉଛି, ରୁମାଟିକ୍ ଫ୍ୟାକ୍ଟର, ଯାହା ମୁଁ କହିଲି ଯେ ଯୋଗ ରୋଗ ପାଇଁ ନହେଲେ ବି ଆମକୁ କରିବାକୁ ପଡ଼ୁଛି, ଯେ ରୋଗକୁ ଆମେ ବ୍ୟକ୍ତିକେନ୍ଦ୍ରିକ ହେଇଗଲେଣି, ତେଣୁ ରୋଗକୁ ଗୋଟେ ଆଢ଼ୁଆଳରେ ରଖିକି ଆମେ ଅଭ୍ୟାସ କରାଉଛେ। ତ ଏଇ ଯେଉଁ ଜଏଣ୍ଟ ରୋଟେସନ୍ ରହିଲା ବା ରୁମାଟିକ୍ ଗ୍ରୁପ୍ ରହିଲା, ତା ଭିତରେ ଯେତେ ଯେତେ ଜଏଣ୍ଟ ଅଛି ସବୁ ଜଏଣ୍ଟକୁ ଆମେ ରୋଟେଟ୍ କରାଉଛେ। ଏବଂ ସେ ଜଏଣ୍ଟ କେମିତି ରୋଟେଟ୍ କରାଇବା, ରୋଟେସନ୍ ସମୟରେ ଆମର ବ୍ରିଦିଂ ସିଷ୍ଟମ୍ କ'ଣ ହେବା ଦରକାର, ତା'ର ସ୍ଥିତି ଅବସ୍ଥିତି କେମିତି ହେବା ଦରକାର, ସେଇ ବିଷୟ ଚର୍ଚ୍ଚା କରୁଥିଲେ। କହୁଣୀ ପରେ ଗୋଟେ ମେଜର ପାର୍ଟ ବଡ଼ିର ହେଉଛି କାନ୍ଧ, ଯାହାକୁ ଆମେ କହିଲେ ଯେ ସ୍କନ୍ଦ ଚକ୍ର ବା ସୋଲ୍ଡର ସକେଟ୍ ରୋଟେସନ୍। ଏ କାନ୍ଧ ଚଳନ ଆମର ନେକ୍ସଟ ଯେଉଁ ଜଏଣ୍ଟ ଉପରେ ଆମେ ଯାଉଛେ, କାନ୍ଧ ଉପରେ ଯାଉଛେ ବା ସ୍କନ୍ଦ ଚକ୍ର। ଆମେ ଭାଗବତ ସହିତ ଅଳ୍ପ ବହୁତ ସମସ୍ତେ ଆମେ ଜଡ଼ିତ ଏବଂ ଭାଗବତରେ ଅଧ୍ୟାୟ ବୋଲି ଲେଖାଯାଏନି, ସ୍କନ୍ଦ ବୋଲି ଲେଖାଯାଇଛି। ତେଣୁ ଜୀବନର ଯେତେ ଅନୁଚ୍ଛେଦ ବା ଯେତେ ଟା ବିଭାଗ ଅଛି ବା ଭାଗ ଅଛି, ସବୁତକ ଆମ ସ୍କନ୍ଦ ସହିତ ଜଡ଼ିତ ବା ସେଇଠୁ ଆମର ପ୍ରତ୍ୟେକ ଅଧ୍ୟାୟ ଆରମ୍ଭ ହୁଏ ଏବଂ ଶେଷ ହୁଏ। ତେଣୁ ସାଧାରଣ ଭାବରେ ଆମେ କହୁ ଯେ ଏତେ ଜିନିଷ ତୁ କାନ୍ଧରେ ନେଇପାରିବୁ ତ? ତ ଜୀବନରେ ଯେତେ ଦାୟିତ୍ୱ ସବୁ ଆମକୁ କାନ୍ଧରେ ନେବାକୁ ପଡ଼େ। ଯାହା ଘଟଣା ହଉ ଅଘଟଣା ହଉ, ଆମେ ସମସ୍ତେ ଭାବୁ ଯେ ମୁଣ୍ଡ ଉପରେ ପ୍ରେସର ପଡ଼େ। ନ୍ୟୁରୋଲୋଜି ଅନୁସାରେ ବି ବା ମେଡ଼ିକାଲ ସାଇନ୍ସ ଅନୁସାରେ ବି ଯେ ଯେତେ ପ୍ରକାର ପ୍ରେସର ସବୁତକ ଆମେ କାନ୍ଧରେ ନେଉ। ତେଣୁ ଏଇ ଯେଉଁ କାନ୍ଧ ଯଦି ଆମର ସୁଦୃଢ଼ ନ ହୁଏ ବା କାନ୍ଧ ଯଦି ସୁସ୍ଥ ନ ରୁହେ, ତାହେଲେ ଆମକୁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ।
ନିଶ୍ଚୟ।
ତେଣୁ ଏଇ ଯେଉଁ ସ୍କନ୍ଦର ଯାହା କହିଲି ଯେ ପ୍ରତ୍ୟେକ ଅଧ୍ୟାୟ ଆରମ୍ଭ ସେଇଠୁ ଶେଷ ସେଇଠୁ, ତ ଆମର ପ୍ରତ୍ୟେକ ଅଧ୍ୟାୟ ସୁଚାରୁ ରୂପରେ କଟିଯାଉ ଏବଂ ଆମେ ସବୁ ସ୍କନ୍ଦକୁ ବା ସବୁ ଅଧ୍ୟାୟକୁ ବା ସବୁ ଘଟଣାକୁ ଆମେ ସାମ୍ନା କରିପାରୁ, ସେଥିପାଇଁ ପ୍ରସ୍ତୁତି ଦରକାର ସ୍କନ୍ଦ ଚକ୍ରର। ତେଣୁ କାର୍ଯ୍ୟ ଅନୁସାରେ ଆମେ ଯଦି କେହି କିଛି ବି କରିବାକୁ ସମୟ ନ ପାଉ, କୌଣସି ଯୋଗ କରିବା ପାଇଁ ଆମ ପାଖରେ ସମୟ ନାହିଁ, ଆସନ ପାଇଁ ସମୟ ନାହିଁ, ପ୍ରାଣାୟାମ ପାଇଁ ସମୟ ନାହିଁ, କେବଳ ସ୍କନ୍ଦ ଚକ୍ର ବା ରୋଟେସନ୍ ଅଫ୍ ସୋଲ୍ଡର ସକେଟ୍ ଆକୁ କରିବାର ଆବଶ୍ୟକତା ଅଛି। ଆମର ଯେଉଁ ସ୍କନ୍ଦ ଚକ୍ର କଥା କହୁଛି ଯେ ଆକୁ କରିବା କେମିତି, ଆର ଉପାୟ କ'ଣ? ସବୁବେଳେ ଆମେ ପ୍ରତ୍ୟେକ ଆସନ ପରେ ଆମେ ପ୍ରାରମ୍ଭିକ ସ୍ଥିତିକି ଆସିଥାଉ ବା ଯେଉଁଠୁ ଆମେ ଆରମ୍ଭ କରୁ। ତ ପ୍ରାରମ୍ଭିକ ସ୍ଥିତିରେ ବସିବାର ଶୈଳୀ ଦି ଗୋଡ଼ ଆଗକୁ, ଦି ହାତ ପଛକୁ, ପାପୁଲି ପଛକୁ ଏବଂ ପାପୁଲି ଉପରେ ଶରୀରର ସମସ୍ତ ଭାର। ଯେତେବେଳେ ଆମେ ସ୍କନ୍ଦଚକ୍ର ଅଭ୍ୟାସ କରିବୁ, ସେତେବେଳେ ପ୍ରାରମ୍ଭିକ ସ୍ଥିତିରୁ ପୁଣି ଫେରିବୁ। ସହଜାସନ ହେଉ, ବଜ୍ରାସନ ହେଉ, ପଦ୍ମାସନ ହେଉ, ଯେକୌଣସି ଆସନରେ ଆମକୁ ବସିବା ପାଇଁ କମ୍ଫର୍ଟ ଫିଲ୍ କରିବୁ ବା ଆମକୁ ଆରାମଦାୟକ ହେବ, ସେ ଆସନରେ ବସିବା। ତ ଦି ହାତ ଆମେ ଦି ପାଖକୁ ସମ୍ପ୍ରସାରିତ କରିବୁ, ଯେ ରାଇଟ୍ ସାଇଡ଼କୁ ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ସାଇଡ଼କୁ ଲେଫ୍ଟ ହ୍ୟାଣ୍ଡ ସମ୍ପ୍ରସାରିତ କରିବୁ। କେଉଁ ହାଇଟ୍ରେ ରଖିବୁ ହାତକୁ ନା ଠିକ୍ କାନ୍ଧ ସିଧାରେ ହାତକୁ ସମ୍ପ୍ରସାରିତ କରିକି ରଖିବୁ। ଦି ହାତ ସମ୍ପ୍ରସାରିତ କଲା ପରେ କ'ଣ କରିବୁ ନା ଫୋଲ୍ଡ କରିବୁ। ଯେମିତି ଆମେ କହୁଥିଲେ କହୁଣି ନ ମାନେ ସାମ୍ନାକୁ ବେଣ୍ଡ କରୁଥିଲେ, ଠିକ୍ ସେମିତି ସାଇଡ଼୍ ହାତ ରଖି ସାଇଡ଼କୁ ବେଣ୍ଡ କରିବୁ ଏବଂ ଟଚ୍ କରିବୁ କେଉଁଠି ନା କାନ୍ଧକୁ।
ସାଇଡକୁ।
କାନ୍ଧର କେଉଁ ଜାଗାକୁ ଟଚ୍ କରିବୁ? ଏଇ ଯେଉଁ କଲର ବୋନ୍ ଅଛି, କଲର ବୋନ୍ ଜଏଣ୍ଟ ଯେଉଁଠି ହେଇଛି ସେଠି ଗୋଟେ ପଏଣ୍ଟେଡ଼ ହେଇକି ବୋନ୍ଟେ ବାହାରିଛି କାନ୍ଧର, ଠିକ୍ ଏ ପଏଣ୍ଟେଡ଼ ବୋନ୍ ଉପରେ ଆମେ ଫିଙ୍ଗର ଟଚ୍ କରିବୁ ଏବଂ ହାତ ଯେଉଁ କାନ୍ଧଠୁ କହୁଣି ପର୍ଯ୍ୟନ୍ତ ସେ ସିଧା ରହିବ କାନ୍ଧ ସହିତ ସମାନ୍ତରାଳ ଭାବରେ। ତ ସେ ଜାଗା ରଖିଲା ପରେ ଆମେ କ'ଣ କରିବୁ ନା ରୋଟେଟ୍ କରିବୁ ବା କାନ୍ଧକୁ ଘୁରେଇବୁ। କାନ୍ଧକୁ କେମିତି ଘୁରେଇବୁ ନା ପ୍ରଥମ clockwise, then anti clockwise,
ଗୁରୁଜୀ, କ'ଣ 10 10 ଥର କରିବାକୁ ପଡ଼ିବ?
10 10 ଥର। ଘୁରେଇବା କେମିତି ନା ଯେତେବେଳେ ଆମେ ନଉଛେ କାନ୍ଧକୁ ସାମ୍ନାକୁ ଯେତେବେଳେ ହାତ ଯାଉଛି ସେତେବେଳେ ଦି କହୁଣି, ଉଭୟ ହାତର ଦି କହୁଣି ଦି କହୁଣିକି ଛୁଇଁବ ଠିକ୍ ସାମ୍ନାରେ ପହଞ୍ଚିଲା ବେଳକୁ। ଯେତେବେଳେ ଉପରକୁ ହାତ ଯିବ ସେତେବେଳେ ଫୋର୍ ଆର୍ମ କାନକୁ ଛୁଇଁବ। ଯେତେବେଳେ ରୋଟେସନ୍ ଆମେ କରାଉଛେ ଯେ ଆମର ଏଠି ହାତ ରହିଲା ପରେ ଯେତେବେଳେ ବୁଲଉଛେ, ଯେତେବେଳେ ଫ୍ରଣ୍ଟକୁ ଆଣୁଛେ ସେତେବେଳେ ଦି କହୁଣି ଜଏଣ୍ଟ ହେବ, ପୁଣି ଘୁଞ୍ଚିକି ଯିବ। ଏଠି ଦୁଇଟା ଫୋର୍ ଆର୍ମ ଯେଉଁ ଆମର ହାତର ଇଏଟା କାନ ସିଧାରେ ରହିବ, ତାପରେ ପଛକୁ ନେବ। ଏବଂ ଆମେ ସେ ସମୟରେ କ'ଣ ଦେଖିବା ଦରକାର ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେଉଁ କହିଲି ଯେ ଷ୍ଟ୍ରେସ୍ କରିବା ପାଇଁ ଯେଉଁ ସର୍କଲଟା ଆମେ କରୁଛେ ଯେତେ ବଡ଼ କରିପାରିବା,
ଆଚ୍ଛା।
but without giving any pain and strain, କୌଣସି ପ୍ରକାର ଯନ୍ତ୍ରଣା ନ ଦେଇ ଯେ ଜବରଦସ୍ତି ଆମେ ଟାଣିକି ନେବା ଦରକାର ନାହିଁ, ଯେତେ ପାରିବା ଆସ୍ତେ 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 ଇଲାଷ୍ଟିସିଟି ବଢ଼ିବ। ତେଣୁ ଆମ ମୁଣ୍ଡ ଭିତରେ ରହିବା ଦରକାର ଯେଉଁ ସର୍କଲ ଫର୍ମେସନ୍ କରୁଛେ ସେ ସର୍କଲଟା ସେତେ ବଡ଼ ହେବା ଦରକାର। ଯେ ସର୍କଲ ବଡ଼ ହେଲେ ଆମର ମ୍ୟାକ୍ସିମମ୍ ରୋଟେସନ୍ ହେବ। ତ ତାର ପୁଣି ନେକ୍ସଟ ହେଉଛି ଠିକ୍ ସେମିତି ଆମେ ଯେତେବେଳେ କ୍ଲକ୍ ୱାଇଜ୍ କଲେ ସାମ୍ନାରୁ ଆରମ୍ଭ କଲେ, ଆଣ୍ଟି କ୍ଲକ୍ ୱାଇଜ୍ ଜଷ୍ଟ ତା ଅପୋଜିଟ୍ ଆରମ୍ଭ କରିବା ଏବଂ 10 10 ଥର ଯେ ନର୍ମାଲ ଇଏରେ ଆମେ 10 10 ଥର କରିପାରିବା। ଅଧିକା କଲେ କୌଣସି ପ୍ରକାର ଆର କ୍ଷତି ନାହିଁ, କିନ୍ତୁ ରଖିବା ଦରକାର ମୁଣ୍ଡ ଭିତରେ ଯେ ବହୁତ ଜୋରେ ଜୋରେ କରିବା ନାହିଁ,
ଆଚ୍ଛା, ସବୁ ଜିନିଷ ଯେମିତି ଆପଣ କୁହନ୍ତି।
ରିଦମିକ୍ ଗୋଟେ ରିଦମ୍ରେ ଆମେ କରିବୁ। ବହୁତ ଜୋରରେ କଲେ କ'ଣ ହେବ, ଇଏ ଆମକୁ ଭଲ ଫଳ ଦେବା ବଦଳରେ କୁଫଳ ଦେବ, କାରଣ ଆମର ଠିକ୍ କାନ୍ଧ ପାଖରେ ତାର ଗୋଟେ କୁପ୍ରଭାବ ପଡ଼ିବ। ମସଲ୍ ପ୍ୟାଚ୍ ଅଛି, ବହୁତ ସଫ୍ଟ ମସଲ୍ ଅଛି, ତ ସଫ୍ଟ ମସଲ୍ ଡ୍ୟାମେଜ୍ କରିଯାଏ। ଏବଂ ଯେତେବେଳେ ଆମେ ନଉଛେ ଉପରକୁ, ହାତ ଯେତେବେଳେ ଯାଉଛି ଉପରକୁ ଇନହେଲ୍, ଯେତେବେଳେ ତଳକୁ ଆସୁଛି ଏକ୍ସହେଲ୍ ପ୍ରୋସେସ୍। ଇ ଜାଗାରେ ଆମେ ବହୁତ ସମୟରେ ଗୋଟେ ଦ୍ୱନ୍ଦ୍ୱରେ ରହୁ। ଯୋଗରେ ସବୁ କରି ହୁଏ, ଯେଉଁ କେତେବେଳେ ନିଶ୍ୱାସ ନେବୁ କେତେବେଳେ ଛାଡ଼ିବୁ, ଯେଉଁ ଶ୍ୱାସଟା କେତେବେଳେ ନେବୁ ଶ୍ୱାସ କେତେବେଳେ ଛାଡ଼ିବୁ, ସେଇଟା ପ୍ରାୟ ମନ ରୁହେ ନାହିଁ। ତେଣୁ ଆର ବହୁତ ଜଣ ଅଛନ୍ତି ଭାବନ୍ତି ଯେ କାଳେ ତାର କୁଫଳ ମିଳିବ ଯଦି ଆମେ ଭୁଲ କରିଦେବୁ।
ଓଲଟା ଫଳ ମିଳିବ।
ଯେ ଯେତେବେଳେ ଆମେ ଅଭ୍ୟାସ କରିବୁ ସେ ଅଟୋ ପ୍ରୋସେସ୍ରେ ଆମ ସାଙ୍ଗରେ ସେ ଶ୍ୱାସର କ୍ରିୟା ଇ ଯେଉଁ ଯୋଗର କ୍ରିୟା ସହିତ ତାଳ ଦେଇକି ଚାଲିବ। ତେଣୁ ଆମେ ନିଜେ ଫିଲ୍ କରିବୁ ଏବଂ ଯେତେବେଳେ କମ୍ଫର୍ଟ ଫିଲ୍ କରୁଛୁ ଯେ ଷ୍ଟ୍ରେସ୍ ଫ୍ରଣ୍ଟକୁ କଲାବେଳକୁ ଆମେ କ'ଣ କରୁଛେ, ଯେତେବେଳେ ଫ୍ରଣ୍ଟକୁ ହେଉଛି ଇନହେଲ୍ କରୁଛେ, ଉପରକୁ ହାତ କରୁଛେ, ଏକ୍ସହେଲ୍ କରୁଛେ, ପୁଣି ଇନହେଲ୍ ଦେନ୍ ଏକ୍ସହେଲ୍, ଯେତେବେଳେ ହାତ ଉପରକୁ ଯାଉଛି କରୁଛେ। ସପୋଜ୍ କେଉଁଠି ଭୁଲ ହେଇଗଲା ଯେ ତାର କୌଣସି କୁପରିଣାମ ନାହିଁ। ତେଣୁ ଏତେଟା ଆମେ ବ୍ରିଦିଂ ଉପରେ କନସେନ୍ଟ୍ରେଟ୍ କରିବା ନାହିଁ। ବହୁତ ସମୟରେ କ'ଣ ହୁଏ ଯେ ଆମେ ପାଠ ମାନେ ଥିଓରି ଆଣ୍ଡ ପ୍ରାକ୍ଟିକାଲ ଦୁଇଟା ଯାକୁ ଏକା ସାଙ୍ଗରେ ମନ ରଖିବା ପାଇଁ ଚେଷ୍ଟା କରୁ। ତେଣୁ ଯେତେବେଳେ ପ୍ରାକ୍ଟିକାଲ କରୁ ସେତେବେଳେ ଆମ ମୁଣ୍ଡ ଭିତରେ ଆମେ ଆବସେନ୍ସ ରହୁ, ଆମେ ପ୍ରାକ୍ଟିକାଲରେ ଆମେ 100% ନ ରହିକି ଥିଓରି କଥା ଚିନ୍ତା କରୁ। କିନ୍ତୁ ଯୋଗଶାସ୍ତ୍ର କହୁଛି ବି 100%, ଯେ କେବଳ ଯୋଗ ସହିତ ନୁହେଁ, ଯୋଗର ପ୍ରଥମ ଶିକ୍ଷା ବା ଯୋଗୀମାନଙ୍କର ପ୍ରଥମ ଶିକ୍ଷା, be 100% when and where you are. Suppose ଆମେ ଏଇଠି ବସିଛେ, ଏଇଠିକା କଥା ଯଦି 100% ନ ଭାବି ଘର କଥା ଭାବିବା ନା, ଆମେ ଘରରେ ହେଇପାରିବା, କାରଣ କିଛି ଦୂରରେ ଆମେ ଅଛେ, ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚି ପାରିବାନି, ଘରର କ'ଣ ହେଇଛି ଆମେ କିଛି କରିପାରିବାନି। ଏଠି ଯେଉଁ ରହିଲେ, ଏଠି ବି 100% ରହିଲେନି, କାରଣ କିଛି ଭାଗ ଆମର ପଳେଇଲା ଚିନ୍ତା ଘରକୁ, ତେଣୁ ଏଠିକା କାମ ବି ସୁଚାରୁ ରୂପେ ହେବନି। ତେଣୁ ଯେତେବେଳେ ଆମେ ଅଭ୍ୟାସ କରୁଛେ, ସେତେବେଳେ ଅଭ୍ୟାସ ଉପରେ ଧ୍ୟାନ ଦେବା ଦରକାର। ଯୋଗର ନିଜସ୍ୱ ଶକ୍ତି ଏତିକି ଅଛି, ଯଦି କୌଣସି ଜାଗାରେ ବ୍ରିଦିଂ ସିଷ୍ଟମ୍ ଭୁଲ ହେଉଛି, ତ ତାପରେ ଆମେ ଯେତେବେଳେ କ୍ରିୟାଟିକୁ ଅଭ୍ୟାସ କରି କରି ଯାଉଛେ, ସେତେବେଳେ ସେ କ୍ରିୟା ତାକୁ ସଠିକ୍ କରି କରି ଯିବ। ଆମର ମୁଖ୍ୟ କାମ ହେଉଛି ଯେ ଆମକୁ ସ୍କନ୍ଦ ଚକ୍ର ଚଳନ କରିବା ବା ସ୍କନ୍ଦକୁ ଚକ୍ରାକାରରେ ବୁଲେଇବା। ସବୁବେଳେ ଆମେ କ'ଣ କରୁଛେ, କାନ୍ଧଟା ଆମର ସ୍ଥିର ହେଇ ରହୁଛି। ତ ଯଦି ସାଇଣ୍ଟିଫିକ୍ ରିଜନକୁ ଯିବା, ତ ଗ୍ରାଭିଟେସନାଲ ଫୋର୍ସର କାମ ହେଉଛି ସବୁବେଳେ ତଳକୁ ପୁଲ୍ କରିବ। ଏବଂ ଆମର ବଡିର କାନ୍ଧ ସବୁବେଳେ ଚାହିଁବ ଯେ ମୁଁ ଉପରେ ରହିବି। ଆମେ ବହୁତ ଗୁଡ଼ିଏ ଯୁଦ୍ଧ ଆମେ ତ ଏମିତି ପଢ଼ିଦେଉ ଯେ ରାମ ରାବଣ ଯୁଦ୍ଧ ହେଲା, ଇଏ ହେଲା, ଆମେ ତାକୁ ଦେଖିପାରୁଛୁ, ଭିଜୁଆଲାଇଜ୍ କରୁଛୁ। ପ୍ରତି ମୁହୂର୍ତ୍ତରେ ଶରୀର ଭିତରେ ଯୁଦ୍ଧ ଚାଲିଛି, କିନ୍ତୁ ଆମେ ଅଣଦେଖା ବୋଲି ସେ ଯୁଦ୍ଧକୁ ଆମେ ଜାଣିପାରୁନେ। ଗୋଟେ ଅବଚେତନରେ ଯୁଦ୍ଧଟେ ଚାଲିଛି ଯେ କାନ୍ଧକୁ ଟାଣିବା ପାଇଁ ତଳକୁ ଗ୍ରାଭିଟେସନାଲ ଫୋର୍ସ କାମ କରୁଛି, ମୋ କାନ୍ଧ ଉପରେ ରହିବା ପାଇଁ ସିଏ ତାର ତନ୍ତୁମାନଙ୍କୁ ନେଇକି ଯୁଦ୍ଧ କରୁଛି ଯେ ମୁଁ ମୋ ଜାଗାରେ ରହିବି। ଏବଂ ସେ ଯେଉଁ ଟଣା ଓଟରା ଭିତରେ some impact is on shoulder, କିଛି ପ୍ରଭାବ ରୁହେ କାନ୍ଧ ଉପରେ, ଯେଉଁଥିପାଇଁ କାନ୍ଧ ଦୁର୍ବଳ ହୋଇଯାଏ। ଯଦି ପ୍ରଥମ କୌଣସି ଅଙ୍ଗ ଦୁର୍ବଳ ହେଉଥାଏ ମଣିଷର, ତାହେଲେ ସିଏ ହେଉଛି ଦୁଇଟି ଅଙ୍ଗ, ଗୋଟେ ହେଉଛି କାନ୍ଧ, ଗୋଟେ ହେଉଛି ଆଣ୍ଠୁ। କାହିଁକି ନା ଦୁଇ ଜଣଙ୍କ ଉପରେ ସବୁଠୁ ଅଧିକ ଭାର ଥାଏ। ଆଣ୍ଠୁ ଉପରେ ଶରୀରର ଭାର ଏବଂ କାନ୍ଧ ଉପରେ ମୁଣ୍ଡର ଭାର, ବା ଯେତେ ପ୍ରକାର ଚିନ୍ତା ଅଛି ସବୁ ଚିନ୍ତା କାମ କରେ କାନ୍ଧ ଉପରେ। ଆମେ ଗୋଟେ ସାଧାରଣ କଥା ଯଦି ଦେଖିବା, ଯେଉଁମାନେ ଆବନର୍ମାଲ ଟେଣ୍ଡେନ୍ସି ଅଛି, ଆମେ ଯାହା ପ୍ରାକୃତିକ ଚିକିତ୍ସା ବା ପ୍ରାଚ୍ୟ ଡାଇଗ୍ନୋଷ୍ଟିକ୍ ପାର୍ଟ, ଯେ ରୋଗ ନିଦାନ କରିବାର ଯେଉଁ ପ୍ରକ୍ରିୟା ବା ଶୈଳୀ ଅଛି ପ୍ରାଚ୍ୟରେ, ଆମେ ପ୍ରାୟ ଦେଖୁ ଯେ ସୋଲ୍ଡରର ଷ୍ଟ୍ରକ୍ଚର କ'ଣ, କାନ୍ଧର ଷ୍ଟ୍ରକ୍ଚର କ'ଣ, whether it is normal or abnormal. If it is abnormal, ଯଦି ଇଏ ନର୍ମାଲ ନୁହେଁ, ତାହେଲେ ନିଶ୍ଚିନ୍ତ ଭାବରେ ସେ ବ୍ୟକ୍ତି ପାଖରେ କୌଣସି ନା କୌଣସି ପ୍ରକାର ଆବନର୍ମାଲିଟିସ୍ ରହିବ।
ଆଜ୍ଞା, ଜାଣିବା ସେ ବିଷୟରେ, କିନ୍ତୁ ସମୟ ଏବେ ହେଇଛି ଗୋଟେ ବିରତିର। ସୁନ୍ଦର କଥା କହିଲେ, କାହିଁକିନା ଅନେକ କ୍ଷେତ୍ରରେ ଦେଖାଯାଏ, ଅନେକ ପ୍ରଫେସନ୍ ଅଛି ଯେଉଁଠି କାନ୍ଧକୁ ଦେଖିକି ସିଲେକ୍ଟ କରାଯାଏ। କିନ୍ତୁ ସମୟ ହେଇଛି ବିରତିର, ଆଉ ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ଛୋଟିଆ ବିରତିର, ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଯେମିତିକି ଚର୍ଚ୍ଚା ଚାଲିଥିଲା ଯେ ଆପଣ କେମିତି ପ୍ରାକ୍ ପ୍ରସ୍ତୁତି କରିବେ ଆପଣଙ୍କର ସ୍କନ୍ଧକୁ ନେଇକି, ସୁନ୍ଦର କଥା ଗୁରୁଜୀ କହୁଥିଲେ, ସେ ବିଷୟ ତ ନିଶ୍ଚୟ ଜାଣିବା, କିନ୍ତୁ ଏବେ ଦେଖିବା ଚର୍ଚ୍ଚାରେ କିଏ କ'ଣ ଆଉ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଚର୍ଚ୍ଚାକୁ ନେଇକି କେତେଜଣ ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏଇ ଚିଠି ଆସିଛି ଧୂସୁରୀ ଭଦ୍ରକରୁ, ଲେଖିଛନ୍ତି ବୀରେନ୍ଦ୍ର କୁମାର ଦାସ। ସେ ଲେଖିଛନ୍ତି, ପ୍ରାର୍ଥନା ଟିଭିର ମନ୍ଥନ କାର୍ଯ୍ୟକ୍ରମର ଶ୍ରୀ ସନ୍ଥ ମହୋଦୟଙ୍କୁ ନମସ୍କାର, ନମସ୍କାର। ଉପସ୍ଥାପିକା ଗୁଡ୍ଡିଙ୍କୁ ମଧ୍ୟ ଅଭିନନ୍ଦନ, ଆମ ତରଫରୁ ଆପଣଙ୍କୁ ମଧ୍ୟ ନମସ୍କାର। ତାପରେ ଲେଖିଛନ୍ତି ଯେ ମୁଁ ଚିଠି ଗୋଟେ ଦେଇଥିଲି ଏବଂ ଉତ୍ତର ମଧ୍ୟ ପାଇଛି ଟିଭି ଜରିଆରେ। ମୋର କୌଣସି ବ୍ୟକ୍ତିଗତ କଥା ବା ରୋଗ ପାଇଁ ମୁଁ ଲେଖୁନାହିଁ। ମୁଁ ଜଣେ ନିୟମିତ ଦର୍ଶକ, ସବୁ ପ୍ରସାରଣ ଦେଖେ। ଜାଣିଲି ଶ୍ରୀ ସନ୍ଥ ମହୋଦୟ ଦେଶ ବିଦେଶ ରାଜ୍ୟରେ ପୂର୍ବ ସାଧୁସନ୍ଥମାନେ କହିଯାଇଥିବା ଆମର ନୀତି ନିୟମ ଜୀବନଶୈଳୀ ଉପରେ ଯାହା ସବୁ କହୁଛନ୍ତି ତାହା ବିରଳ ଦୃଷ୍ଟାନ୍ତ। ତେଣୁ ପ୍ରାର୍ଥନା ଟିଭିର ଉପଦେଷ୍ଟାଙ୍କୁ ଅନୁରୋଧ, ସାଧୁଙ୍କ ପ୍ରତ୍ୟେକ ଏପିସୋଡ଼କୁ ଦେଖିବା ପାଇଁ ଏବଂ ଆଗାମୀ ପିଢ଼ିଙ୍କ ପାଇଁ ଉପକାରରେ ଆସିବା ପାଇଁ ସେ ଏପରି କାର୍ଯ୍ୟକ୍ରମ କରିଥିବାରୁ ଧନ୍ୟବାଦ। ଆହୁରି ମଧ୍ୟ ଶ୍ରୀ ସନ୍ଥଙ୍କୁ ଏପିସୋଡ଼ ଏମିତି ନିୟମିତ କରୁଥିବା ପାଇଁ ଅନୁରୋଧ କରିବେ, ଯେତେ କହିଲେ ସରିବ ନାହିଁ। ଇତି ସେ ତାଙ୍କ ନାଁ ଲେଖିଛନ୍ତି। ଆପଣଙ୍କ ପାଇଁ ତାଙ୍କର ଏହା ମତ ଥିଲା। ଆମକୁ ମଧ୍ୟ ବହୁତ ଭଲ ଲାଗିଲା ଯେ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ବୁଝିପାରୁଛନ୍ତି। ଆଉ ସବୁବେଳେ ଗୁରୁଜୀ ଯେମିତି କୁହନ୍ତି, ଆପଣ ଯଦି କାର୍ଯ୍ୟକ୍ରମ ଦେଖୁଛନ୍ତି, ତାକୁ ନିଜେ କରୁଛନ୍ତି, ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଇଏ ମାତ୍ର ଆମର ପ୍ରୟାସ, କିନ୍ତୁ କଥା ଆପଣଙ୍କ ଜରିଆରେ ହିଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଗୁରୁଜୀ, ଦେଖିବା ଆଉ କ'ଣ କିଏ ପ୍ରଶ୍ନରେ ପଚାରିଛନ୍ତି। କେନ୍ଦ୍ରାପଡ଼ାରୁ ଚିଠିଟିକି ଲେଖିଛନ୍ତି ଧରିଣୀ ମହାନ୍ତି। ସେ ଲେଖିଛନ୍ତି, ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ।
ତାପରେ ସେ ଜାଣିବାକୁ ଚାହିଁଛନ୍ତି, ତାଙ୍କର ବୟସ ହେଉଛି 61 ବର୍ଷ, ଦାନ୍ତ ହଲୁଛି, ବିନ୍ଧୁଛି, କିଛି ମେଡ଼ିସିନ ଖାଇଲେ କମିଯାଉଛି, କିନ୍ତୁ ଟିକେ ଟିକେ ଟାଇମ୍ରେ ପାଟି ଯଦି କୁଳୁ କରୁଛନ୍ତି ତାହେଲେ ଭଲ ଲାଗୁଛି, କମିଯାଉଛି, ପୁଣି କିଛି ଦିନ ପରେ ଆରମ୍ଭ ହେଇଯାଉଛି। ତ ସେ ଜାଣିପାରୁନାହାନ୍ତି କ'ଣ କରିବେ, କ'ଣ ପାଇଁ ବିନ୍ଧା ହେଉଛି। 6-7 ମାସ ହେଲା ଏମିତି ଯଦି ତାଙ୍କର ହେଉଛି, ସେ କ'ଣ କରିବା ଦରକାର?
ପ୍ରଥମ ଧନ୍ୟବାଦ ଦେବା ଯେ ସେ ଚିଠି ଲେଖିଥିବା ହେତୁ, ଏବଂ ଏଇ ଯେଉଁ ପ୍ରୋବ୍ଲେମ୍ ଏଇଟା ତାଙ୍କର ହେଉଛି ବୋଲି ମୁଁ ଉତ୍ତର ଦେବା ପାଇଁ ଚାହୁଁଛି ସେ ନୁହେଁ। ଏଇ ବୟସରେ ପହଞ୍ଚିଲା ପରେ ପ୍ରାୟତଃ ଲୋକଙ୍କର ଆରମ୍ଭ ହୁଏ ଆଖି, ଦାନ୍ତ, କାନ ଏସବୁର ଉପକ୍ରମ ଆରମ୍ଭ ହୁଏ ଯେ ଏଇସବୁ ଜିନିଷ ତାଙ୍କର ଡିଫେକ୍ଟିଭ ହୁଏ।
ଆଜ୍ଞା, ମୁଁ ବି ଯେତେବେଳେ ଚିଠିଟି ପଢ଼ୁଥିଲି ସେୟା ହିଁ ଭାବୁଥିଲି।
ଏସବୁରେ ପ୍ରୋବ୍ଲେମ୍ ଆସେ ଯେ ଆମର ଗୋଟେ ଗ୍ରୋଥ୍ ପିରିୟଡ଼ ଥାଏ ଯେ ବୋନ୍ର ଗ୍ରୋଥ୍ ହୁଏ। 40 ବର୍ଷ ପର୍ଯ୍ୟନ୍ତ ବୋନ୍ର ଗ୍ରୋଥ୍ ହେବ। ଆମର ହାଇଟ୍ ଯାହା ଅଛି 14 ବର୍ଷ କିମ୍ବା 16 ବର୍ଷ ଭିତରେ ଆମର ହାଇଟ୍ର ଡେଭଲପମେଣ୍ଟ ହେଇଗଲା, କିନ୍ତୁ ତାପରେ ବୋନ୍ ଗ୍ରୋଥ୍ କରେ ଏବଂ ଠିକ୍ 40 ପରେ ଆସ୍ତେ ଆସ୍ତେ କ'ଣ କରେ ନା ଡିଗ୍ରୋଥ୍ କରେ, ବୋନ୍ ଆସ୍ତେ ଆସ୍ତେ କମିବାକୁ ଲାଗେ। ତ ସେ ପ୍ରକ୍ରିୟାର ଗୋଟେ ପ୍ରକ୍ରିୟା ହେଉଛି ଯେତେବେଳେ ଦାନ୍ତର ଆମେ ଯେଉଁ ମାଢ଼ି ଅଛି, ମାଢ଼ି ଆଗ ପଛ ହୁଏ। ଏବଂ 40 ବର୍ଷ ଧରି ବା ଏଇ 60 ବର୍ଷ ହେଲାଣି ଯେ ଦାନ୍ତ ଉଠିବାଠୁ ଆଜି ପର୍ଯ୍ୟନ୍ତ ସେ ଦାନ୍ତକୁ ବ୍ୟବହାର କରି କରି ଆସୁଛନ୍ତି ଏବଂ ନିଶ୍ଚିନ୍ତ ଯେ ଦାନ୍ତ ଘୋରି ହେବ। କେବଳ ଉପରୁ ଘୋରି ହୁଏନି, ସାଇଡ଼ରୁ ବି ଘୋରି ହୁଏ। ତେଣୁ ପ୍ରତ୍ୟେକ ଦାନ୍ତ ଭିତରେ ଗୋଟେ ଗ୍ୟାପ୍ ହୁଏ, ଯାହାକି ପ୍ରାୟ ସମସ୍ତଙ୍କର ହେଉଛି ଯେ ଦାନ୍ତ ଭିତରେ ଗ୍ୟାପ୍ ହେବ। ତ ସେ ଯେଉଁ ଗ୍ୟାପ୍ ହୁଏ, ମାଢ଼ିରେ ଯାଇକି ଖାଦ୍ୟ ପଦାର୍ଥ ବା ବାହ୍ୟ ପଦାର୍ଥ ଯାହା ଆମେ ଗ୍ରହଣ କରୁଛୁ, ଖାଉଛେ, ସେସବୁ ଯାଇ ମାଢ଼ିରେ ଲାଗେ। ତ ସେଠି ଗୋଟେ ଇନଫେକ୍ସନ୍ ବା ଇନଫ୍ଲାମେଟରୀ ପେନ୍ ଆରମ୍ଭ ହୁଏ। ସେ ଯେଉଁ ଖାଦ୍ୟ ପଦାର୍ଥ ତା ଭିତରୁ କିଛି ଖାଦ୍ୟ କଣିକା ରହିଯାଏ। ଏମିତି ଆମେ ବହୁତ ସମୟରେ ଖାଉଛେ ଯେ ସବୁ ସମୟରେ ବ୍ରସ୍ କରୁଛେ ନୁହେଁ, ପ୍ରାୟ ସମସ୍ତଙ୍କର ଅଭ୍ୟାସ ଯେ ସକାଳେ ଥରଟିଏ ବ୍ରସ୍ କରିବା। କେହି କେହି ଅଛନ୍ତି ଦିନକୁ ଦୁଇଥର ବ୍ରସ୍ କରନ୍ତି, କେହି କେହି କିନ୍ତୁ ପ୍ରତ୍ୟେକ ଖାଇବା ପରେ କେହି ପ୍ରାୟ ବ୍ରସ୍ କରନ୍ତି ନାହିଁ, କୁଳି କରିଦିଅନ୍ତି।
ଡିନର ପରେ କରନ୍ତି। ବହୁତ କମ୍।
ଏବଂ କୁଳି କଲା ପରେ ମୁଖ୍ୟ ଖାଦ୍ୟାଂଶ ଯାହା ଅଛି ବାହାରି ଆସେ, କିନ୍ତୁ କିଛି ଛୋଟ ଛୋଟ ଖାଦ୍ୟ କଣିକା ରହିଯାଏ ଏବଂ ସେ ମାଢ଼ି ଭିତରେ ଯେତେବେଳେ ଲାଗିଯାଏ, ଦାନ୍ତ ସନ୍ଧିରେ ରହିଯାଏ, ସେତେବେଳେ ଦାନ୍ତର ପେନ୍ ଆରମ୍ଭ ହୁଏ। ବା ବହୁତ ସମୟରେ ଯେଉଁମାନେ ଏଜ୍ ହେଇଯାଇଛି, ଦାନ୍ତ ବହୁତ ପଳେଇଛି, ଭାଙ୍ଗି ଯାଇଛି, ଉପୁଡ଼ି ଯାଇଛି, ସେମାନେ ମାଢ଼ିକି ବ୍ୟବହାର କରନ୍ତି ଚୋବେଇବା ପାଇଁ। ଓ ସେ ଯେତେବେଳେ ମାଢ଼ି ଉପରେ ପ୍ରେସର ଦିଅନ୍ତି, ସେତେବେଳେ ବହୁତ ଗୁଡ଼ିଏ ଟିସ୍ୟୁ ଉପରେ ପ୍ରେସର ଆସେ ଏବଂ ଯଦି ସଫ୍ଟ ଟିସ୍ୟୁ କିଛି ଡ୍ୟାମେଜ୍ ହୁଏ ତାହେଲେ ବି ପେନ୍ ହୁଏ। ଏବଂ ସଫ୍ଟ ଟିସ୍ୟୁରେ ଯଦି ଡ୍ୟାମେଜ୍ ହେଇ ପେନ୍ ହୁଏ, ସେ କ'ଣ ହୁଏ ନା ଜରୁ କାନ ପର୍ଯ୍ୟନ୍ତ ଉପରକୁ ଯିବ, ତାହେଲେ ଆମେ ଜାଣିବୁ ଯେ ସଫ୍ଟ ଟିସ୍ୟୁ ପ୍ରୋବ୍ଲେମ୍ ହେଇଛି।
ପର୍ଯ୍ୟନ୍ତ, ମୁଣ୍ଡ,
ଯଦି ଯେଉଁଠି ପେନ୍ ହେଉଛି ସେଇ ଜାଗାରେ ହିଁ ରହିଲା ଏବଂ ମାଢ଼ି ଫୁଲିଗଲା, ତାହେଲେ ଇନଫ୍ଲେମେଟରୀ ବା କେଉଁଠି ଗ୍ୟାପ୍ ହେଇକି ହେଇଛି। ଏବଂ ଉଭୟ କ୍ଷେତ୍ରରେ ଆମର ଯାହା ସାଧାରଣ ଚିକିତ୍ସା ପଦ୍ଧତି ଯାହା ଅଛି, ଯଦି ଆମେ ଆୟୁର୍ବେଦ ଚିକିତ୍ସା ପଦ୍ଧତିକୁ ଯିବା ତାହେଲେ ବହୁତ ଗୁଡ଼ିଏ ଇଏରେ କ୍ୱକ୍ ତିଆରି କରାଯାଏ, ଯେଉଁ କ୍ୱଥ ବୋଲି କହୁଛନ୍ତି, ଯେ ତରଳ ପଦାର୍ଥ ତିଆରି କରାଯାଏ, କ୍ୱଥ ତିଆରି କରିକି ଆମେ ତାକୁ ବ୍ୟବହାର କରୁ ଦାନ୍ତ ପାଇଁ। ଯେମିତି ଗୋଟେ ସାଧାରଣ ଗଛଟିଏ ଅପମାରଙ୍ଗ ବା ଅପମାର୍ଗ ବୋଲି ବହୁତ ଜଣ କୁହନ୍ତି, ତାର ଧାନର ଓଲଟା କେଣ୍ଡା ଭଳିଆ କେଣ୍ଡା ହେଇଥାଏ। ସେ ସମ୍ପୂର୍ଣ୍ଣ ଗୋଟେ ଗଛକୁ ଆଣିକି 3 ଗ୍ଲାସ୍ ପାଣିରେ ତାକୁ ଫୁଟାଯାଏ, ଗୋଟେ ଗ୍ଲାସ୍ ହେବା ପର୍ଯ୍ୟନ୍ତ ପାଣି। ଏବଂ ସେ ଯେଉଁ ପାଣି ରହିଛି ସେ ପାଣି ଟିକେ ଉଷୁମ ଥିବା ଅବସ୍ଥାରେ, ଯେମିତି ବାବୁଙ୍କର ହେଇଛି ଯେ ଦାନ୍ତରେ ଯନ୍ତ୍ରଣା ହେଉଛି, ସେ ଆକୁ କୁଳି କରିପାରିବେ। 7 ଦିନ କୁଳି କଲେ ଯାହା ଇନଫେକ୍ସନ୍ ଥାଏ ସେ ଇନଫେକ୍ସନ୍ ଭଲ ହେଇଯିବ। କିନ୍ତୁ ବର୍ଷରେ ଥରେ ଏମିତି ଅଭ୍ୟାସ କରି କରାଯାଏ, ଯେମିତି ଆମେ ଅନ୍ୟାନ୍ୟ ରୋଗ ପାଇଁ ଗୋଟେ ଆଣ୍ଟିବାୟୋଟିକ୍ ବା ଆଣ୍ଟିବଡି ନେଉଛେ, ଠିକ୍ ସେମିତି ଗୋଟେ ପ୍ରିଭେଣ୍ଟିଭ୍ ମେଥଡ଼ ପାଇଁ ମଧ୍ୟ ଯେଉଁମାନଙ୍କର ହେଇନି କିନ୍ତୁ ଦାନ୍ତରେ ବହୁତ ଗ୍ୟାପ୍ ଅଛି ବା ସେ ଏଜ୍ ପରେ 50 ପରେ 40 ପରେ ସମସ୍ତେ କରିପାରିବେ ଯେ ଯଦି ଆମେ ଅପମାରଙ୍ଗର ପାଣି ବା କ୍ୱଥକୁ ତିଆରି କରି ଯଦି ଆମେ କୁଳି କରୁ ତାହେଲେ ଦାନ୍ତରେ ଯନ୍ତ୍ରଣା ହେବ ନାହିଁ ଏବଂ ହେଇଥିଲେ ଆରୋଗ୍ୟ ଲାଭ କରିବ। କିନ୍ତୁ ଯଦି ଇମିଡ଼ିଏଟ୍ ଇଫେକ୍ଟ, ଯେମିତି ଆମର ସବୁଥିରେ ଗୋଟେ ଫାଷ୍ଟ ଏଡ଼୍ ଅଛି, ବା କ୍ୱିକ୍ ରିଲିଫ୍ ଦରକାର। ଜଣଙ୍କର ବହୁତ ଜୋରରେ ପେନ୍ ହେଉଛି, ଦାନ୍ତ ହଲୁଛି, ବହୁତ ଜୋରରେ ପେନ୍ ହେଉଛି, ସେ ଜାଗାରେ କ'ଣ କରୁ ଆମେ ନା ଉଷୁମ ପାଣିରେ, ଯେତିକି ଉଷୁମ ସମ୍ଭାଳି ପାରିବେ, ତା ଦେହରେ ଫିଟିକିରି ପକାଉ। ସେ ଫିଟିକିରି ପାଣିକୁ କୁଳି କରାଯାଏ। ସେ ଯେତେବେଳେ ଫିଟିକିରି ପାଣି କୁଳି କରୁ, ସେତେବେଳେ ଇମିଡ଼ିଏଟ୍ ଦାନ୍ତ ପେନ୍ କମିଯାଏ। କିନ୍ତୁ ଏଇ ଯେଉଁ ଫାଷ୍ଟ ଏଡ଼୍ ସିଷ୍ଟମକୁ ନ ଯାଇ ସବୁଠୁ ସେଫ୍ଟିଏଷ୍ଟ we ଯାହା କହିଲି ଯେ ଅପମାରଙ୍ଗ ଗଛର କ୍ୱାଥ, ତାକୁ ତିଆରି କରି ଯଦି କୁଳି କରାଯାଏ, ତାହେଲେ ଦାନ୍ତରେ ହେଉଥିବା ଅନେକ ଯନ୍ତ୍ରଣା ଦୂର ହୋଇଯାଏ। ଏବଂ ଯେଉଁମାନେ, ମୁଁ ତ ବୟସ କଥା କହିଲି ଯେ ସମସ୍ତଙ୍କ ପାଇଁ ଯଦି ପାୟରିକ୍ ଟେଣ୍ଡେନ୍ସି ଅଛି ବା ପାୟରିଆ ଅଛି, ତାହେଲେ ସେଥିପାଇଁ ବେଷ୍ଟ ମେଡ଼ିସିନ। ବା ଦାନ୍ତରେ କୌଣସି ଯନ୍ତ୍ରଣା ଅଛି, ଦାନ୍ତଜନିତ କୌଣସି ରୋଗ ଅଛି, ତାହେଲେ ଆମକୁ ଅପମାରଙ୍ଗର କ୍ୱାଥ ତିଆରି କରି, ବେଶୀ ସମୟ ଲାଗିବନି, ଗଛ ଏତେ ଦୁର୍ଲଭ ନୁହେଁ, ପ୍ରାୟ ବାଡ଼ି ବଗିଚା ରାସ୍ତା କଡ଼ରେ ହେଉଛି ଅପମାରଙ୍ଗ। ଏବଂ ସେ ଗଛକୁ ପୁରା ମୂଳରୁ ଉପାଡ଼ିବାକୁ ପଡ଼ିବ। ଏବଂ ଯାହା ଆମେ କହିଲେ ଯେ ଆମ ଧର୍ମ ବା ଆମର ଯେଉଁ ସଂସ୍କୃତି ସବୁବେଳେ ଶିଖେଇଛି ଯେ କୌଣସି କାମ ପାଇଁ ବି କାହାର ଯଦି ସାହାଯ୍ୟ ନିଆଯାଏ, ତାହେଲେ ପ୍ରଥମେ ଧନ୍ୟବାଦ ଦେବାକୁ ପଡ଼େ। ଠିକ୍ ବନସ୍ପତି ତନ୍ତ୍ର ମଧ୍ୟ ଶିଖେଇଛି, ଯେତେବେଳେ ଆମେ କୌଣସି ଗୁଳ୍ମକୁ ଆମ ପାଇଁ ବ୍ୟବହାର କରିବା ପାଇଁ ନେଉଛେ, ତ ପ୍ରଥମେ ତାକୁ ପ୍ରଣାମ କରିବା ଦରକାର ଏବଂ ତାଙ୍କ କାରଣ କହିବା ଦରକାର, ମାନସିକ ସ୍ତରରେ ହଉ, ଯେ ଏଇ ରୋଗର ଉପଶମ ପାଇଁ ମୁଁ ତୁମର ସାହାଯ୍ୟ ଚାହୁଁଛି ଏବଂ ତୁମକୁ ସେ କାର୍ଯ୍ୟରେ ବ୍ୟବହାର କରିବି। ଯେଉଁ ମହାନ ପରମ୍ପରା ଆମେ କହୁଥିଲେ ଯେ ପ୍ରାଚ୍ୟର ପରମ୍ପରା, ଆମେ ଗୋଟେ ଛୋଟ ଗୁଳ୍ମଟେ ଯାହାର କୌଣସି ଫୁଲ ନାହିଁ, ଫଳ ନାହିଁ, ବାସ ନାହିଁ, କୌଣସି ପ୍ରକାର କାମରେ ଲାଗୁନି, ସେ ଗୁଳ୍ମଟିକୁ ଯେତେବେଳେ ଆମେ ଉପାଡ଼ୁଛେ, ଆମେ ସାଧାରଣତଃ ଅନାବନା ଜାଗାରେ ଅପମାରଙ୍ଗ ହୁଏ, ତ ସେ ଜାଗାରୁ ମଧ୍ୟ ଯେତେବେଳେ ତାକୁ ନେଉଛେ, ସେ ବୃକ୍ଷଟିକୁ ଆମେ, ସେ ଗୁଳ୍ମଟିକୁ ଆମେ ଧନ୍ୟବାଦ ଦେଉଛେ। ଏବଂ ସେତକ କଲା ପରେ ସେ ଗୁଳ୍ମ ଆଣିକି ତା ଚେରରେ କାଳେ ମାଟି ଲାଗିଥିବ, ମାଟିକି ତ କୁଳି କରିବାନି, ପ୍ରଥମେ ଖାଲି ତା ଚେରଟାକୁ ଧୁଆଯାଏ ଏବଂ ପୁରା ଗଛଟାକୁ ମୋଡ଼ି 3 ଗ୍ଲାସ୍ ପାଣି ରଖିକି ତା ଭିତରେ ତା ବୁଡ଼େଇକି ପୁରା ଫୁଟେଇ ଦିଆଯାଏ। ସେ ପାଣିର ସେ ଯେଉଁ କ୍ୱଥ ହେବ, ତାର ରଙ୍ଗ ପରିବର୍ତ୍ତନ ଆସିବ। ଆସ୍ତେ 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 ସେ ପାଣି ଯେତେବେଳେ ଗୋଟେ ଗ୍ଲାସ୍ ହେବ, ମାନେ 2/3 ଷ୍ଟିମ୍ ହେଇଗଲା, ବାମ୍ଫ ହେଇଗଲା, ସେ ଯେଉଁ ଗୋଟେ ଗ୍ଲାସ୍ ରହିଲା ତାକୁ ହିଁ ଆଣିକି କୁଳି କରିବା ଦରକାର।
ସେଇ ମାନେ ଉଷୁମ ଥିବା ଅବସ୍ଥାରେ?
ଉଷୁମ, ଯେତିକି ଉଷୁମ ଆମେ ନେଇପାରିବା ସେତିକି ଉଷୁମକୁ ନେଇକି ଆମେ କୁଳି କରିବା ଦରକାର। ଏବଂ ଆ ଦ୍ୱାରା ଯେ ଏଇଟା ଯେମିତି ଆମେ ଆଜିକାଲି ୟୁଜ୍ କରୁଛେ, ଦାନ୍ତ ଘଷିଲା ପରେ ଆମକୁ ଦିଆଯାଉଛି ମାଉଥ୍ ଫ୍ରେଶନର୍ ବା ଅଲଗା ଅଲଗା ପ୍ରିଭେଣ୍ଟିଭ୍ ବି ଆମେ ୟୁଜ୍ କଲେଣି ଆଜିକାଲି, ଏ ହେଉଛି ସବୁଠୁ ବେଷ୍ଟ ମାଉଥ୍ ଫ୍ରେଶନର୍। ଏବଂ ପାଇରିଆ ଟେଣ୍ଡେନ୍ସିରୁ ଦୂର ହେବା ପାଇଁ ଦାନ୍ତ ପୋକ ଖାଇଥିବା ଅବସ୍ଥାରେ ବି ଆମେ ବ୍ୟବହାର କରିପାରିବୁ, ଭଲ ନହେଲେ ବି ପେନ୍ ଆମକୁ ହୁଏନି। ଯଦି ଭଲ ଅଛି ସେ ଅବସ୍ଥାରେ ଆମେ ବ୍ୟବହାର କଲୁ, ତାହେଲେ ଦାନ୍ତ ପୋକ ଖାଇବାର ସମ୍ଭାବନା ବହୁତ କମ୍।
ପ୍ରତିକାର ଗୁରୁଜୀ ସୁନ୍ଦର କହିଲେ। ଆଶା ଯେ ସେ ନିଶ୍ଚୟ କରିବେ, କେବଳ ତାଙ୍କ ପାଇଁ ନଥିଲା, ଆମ ସମସ୍ତଙ୍କ ପାଇଁ ଥିଲା। କଥା ଅଧାରେ ରହିଗଲା ଗୁରୁଜୀ, ମୁଁ କିଛି ଜାଣିବାକୁ ଚାହୁଁଥିଲି, ସମୟ ଅନୁମତି ଦେଉନି। ଆଗାମୀ ଅଧ୍ୟାୟରେ ନିଶ୍ଚୟ ଚେଷ୍ଟା କରିବି ସେସବୁ ପଚାରିବା ପାଇଁ। ତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। କିନ୍ତୁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେହେତୁ ସମସ୍ତେ ଚିଠି ଲେଖୁଛନ୍ତି, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଦର୍ଶକମାନେ, ସେଥିପାଇଁ ତାଙ୍କୁ ତ ଧନ୍ୟବାଦ ଦେବୁ, କିନ୍ତୁ ତା ସହିତ କହିବୁ ଯେ ଆପଣଙ୍କର ଠିକଣା ସହିତ ଯଦି ଫୋନ୍ ନମ୍ବର ବି ଦେଉଛନ୍ତି ତାହେଲେ ବହୁତ ଭଲ କଥା। ତେବେ ଆପଣଙ୍କର ଡିଟେଲ୍ସ ରୋଗ ସହିତ ଆମକୁ ଚିଠି ଲେଖନ୍ତୁ। ଖାଲି ରୋଗ ନୁହେଁ, ଯେଉଁ ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି ଆପଣ ଆମକୁ ସିଧାସଳଖ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ଅନେକ କିଛି କଥା ସହିତ ପୁଣି ଆସିବୁ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।